ବାଂଲାଦେଶ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ମୃତ୍ୟୁଦଣ୍ଡାଦେଶ। ଦୋଷୀ ସାବ୍ୟସ୍ତ ପରେ ରାୟ ଶୁଣାଇଲେ ଇଣ୍ଟରନ୍ୟାସନାଲ କ୍ରାଇମ୍ସ ଟ୍ରିବ୍ୟୁନାଲ ICT। ବିକ୍ଷୋଭକାରୀଙ୍କୁ ଗଣହତ୍ୟା ଅଭିଯୋଗରେ ମୃତ୍ୟୁଦଣ୍ଡାଦେଶ। 2024 ହିଂସା ପାଇଁ ହସିନାଙ୍କୁ କଲେ ଦାୟୀ। ବନ୍ଧୁକ କାରବାର ମାଷ୍ଟର ମାଇଣ୍ଡକୁ ଧରିବାକୁ ବିହାର ଗଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ରିମାଣ୍ଡରେ ଆସିବେ ବିହାରୀ ବନ୍ଧୁକ ମାଫିଆ। 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଗତ ଶନିବାର ବନ୍ଧୁକ ମାଫିଆ ଦିବ୍ୟାଂଶୁ କୁମାର ଓ ଚନ୍ଦନ କୁମାରକୁ କରାଯାଇଥିଲା ଗିରଫ। ଡିସେମ୍ବର 1ରୁ ଘରୋଇ ବସ୍ ଧର୍ମଘଟ ଚେତାବନୀ। ଆନ୍ଦୋଳନରେ ସାମିଲ ହେବେ 14,000 ବସ୍। ଗାଡ଼ି ଚେକିଂ ପାଇଁ ପୋଲିସକୁ ଏମ୍ଭି କ୍ଷମତା ପ୍ରଦାନକୁ ବିରୋଧ। ସରକାରଙ୍କୁ ଦାବିପତ୍ର ଦେବ ସଂଘ। ଶୀତରେ ଥରୁଛି ସାରା ରାଜ୍ୟ। ଆଉ 24 ଘଣ୍ଟା ଯାଏ ଜାରି ରହିବ ପ୍ରବଳ ଶୀତ। ଚାରି ଜିଲ୍ଲାକୁ କୋଲ୍ଡ ୱେଭ୍ ଆଲର୍ଟ ଜାରି। 24 ଘଣ୍ଟା ପରେ ରାଜ୍ୟରେ ହ୍ରାସ ପାଇପାରେ ଶୀତ। ରାଜ୍ୟରେ ଆସନ୍ତା ସପ୍ତାହରେ ବର୍ଷା ସମ୍ଭାବନା। 22ରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ।